ନମସ୍କାର। ଆଜିର ରେସିପି ପୋଟଳ କଷା ରେସିପି। ପ୍ରବଳ ଗରମ, ଗରମରେ ରୋଷେଇ ଘରେ ବେଶୀ ସମୟ ରହି ହେଉନି, ସେଥିପାଇଁ ବହୁତ ହି କମ୍ ସମୟରେ ବହୁତ ହି ଟେଷ୍ଟି ଏବଂ ୟୁନିକ୍ ରେସିପି ପୋଟଳ କଷା ରେସିପି। ଦେଖନ୍ତୁ କେତେ ବଢ଼ିଆ ଭାବରେ ଆମର ପୋଟଳ କଷା ରେଡ଼ି ହେଇଛି। ତାହେଲେ ଜାଣିନେବା ରେସିପିଟି। ବହୁତ ହି ଅଳ୍ପ ସମୟରେ ଏବଂ ସ୍ୱାଦିଷ୍ଟ ପୋଟଳ କଷା, ପୁରା ଭୋଜି ଷ୍ଟାଇଲରେ, ବିଲକୁଲ ବି ଝଞ୍ଝଟ ନାହିଁ। ରୋଷେଇ ଘରେ ଅଳ୍ପ ସମୟରେ ଆମେ ତିଆରି କରିବା ପୋଟଳ କଷା। ତାହେଲେ ଚାଲନ୍ତୁ ଜାଣିନେବା ରେସିପିଟି। ଦେଖନ୍ତୁ, ଏଠି ମୁଁ 250 ଗ୍ରାମର ପୋଟଳ ନେଇଛି। ତା'ର ଚୋପାକୁ ଏମିତି ହାଲକା ହାଲକା ମୁଁ ଛଡ଼େଇ ନେଇଛି ଏବଂ 2ଟି ଆଳୁ ନେଇଛି ମିଡ଼ିୟମ୍ ସାଇଜ୍ର, ତାକୁ ଏମିତି କାଟି ନେଇଛି। ପୋଟଳକୁ ଆପଣ ନିଜ ଚଏସ୍ ଅନୁସାରେ କାଟିବେ। ମୁଁ ଏମିତି ଲମ୍ବା ଲମ୍ବା ସେପ୍ରେ କାଟିଛି। ଏଠି ମୁଁ 2 ଚାମଚ ରିଫାଇନ୍ ତେଲ ଗରମ କରିଛି। ସେଥିରେ ଅଳ୍ପ ଟିକେ ଜିରା ଏବଂ କିଛିଟା ଗୋଟା ମସଲା ତାକୁ ଦେଇକି ମୁଁ ପୋଟଳ ଆଳୁକୁ ସେଠି ଭାଜି ନେଇଛି। ପୋଟଳ ଆଳୁକୁ ଏକା ସାଙ୍ଗରେ ଆମେ ଭାଜି ନେବା। ବର୍ତ୍ତମାନ ଦେଖନ୍ତୁ, ଆମେ ଭଲକି ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ପୋଟଳକୁ ଭାଜିବା। ଦେଖନ୍ତୁ, ଏଠି ଆମର ପୋଟଳ 50% ଭାଜି ହେଇଗଲାଣି, ପୁରା ଲାଲ ହେବା ପାଇଁ ରଖିବାନି। ବର୍ତ୍ତମାନ ଏଇ ଷ୍ଟେଜ୍ରେ ମୁଁ କ'ଣ କରିଛି, 2ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ପୁରା ପତଳା ପତଳା କାଟି ନେଇଛି ଏବଂ ତାକୁ ଆଡ଼୍ କରିଦେଇଛି। ଏମିତି କରିବା ଦ୍ୱାରା ଆମେ ବହୁତ ହି ଅଳ୍ପ ସମୟରେ ଏମିତି ପୋଟଳ ଆଳୁକୁ ଭାଜିକି ବାହାର କରିବା, ପୁଣି ପିଆଜ ଭାଜିବା, ପୁଣି ମସଲା କଷା, ଏଥିରେ ବହୁତ ଲେନ୍ଦି ପ୍ରୋସେସ୍ ହେଇଯିବ। ସେଥିପାଇଁ ଏମିତି ପୁରା ସର୍ଟକଟ୍ରେ ଆପଣ ପୋଟଳ କଷା କରିପାରିବେ ଏବଂ ଟେଷ୍ଟ କିଛି ବି ମାନେ ଖରାପ ଲାଗିବନି, ତା ଅପେକ୍ଷା ଆହୁରି ଟେଷ୍ଟ ଲାଗିବ। ଦେଖନ୍ତୁ, ଏ ପ୍ରକାରରେ ଆମେ ପିଆଜକୁ ବି ଭାଜି ନେବା, ଯଦ୍ୱାରା ପିଆଜ ବି ଭାଜି ହେଇଯିବ, ଆଳୁ ଆଉ ପୋଟଳ ବି ଭାଜି ହେଇଯିବ। ଏଠି ଦେଖନ୍ତୁ, ଆମର ପିଆଜ ବି ଲାଲ ହେଇଯାଇଛି। ଏଇ ଷ୍ଟେଜ୍ରେ ମୁଁ 1 ଚାମଚ ଦେଇଛି ଅଦା ରସୁଣର ପେଷ୍ଟ, ଗୋଟେ ବଡ଼ ଚାମଚ ଆଡ଼୍ କରିଛି। ତାକୁ ମଧ୍ୟ ଟିକେ ହାଲକା କଷି ନେବା। ବର୍ତ୍ତମାନ ହାଲକା କଷି ହେଇଗଲା ପରେ ଏଠି ମୁଁ ଗୁଣ୍ଡ ମସଲାରେ ୟୁଜ୍ କରିଛି ହଳଦୀ, ଲଙ୍କା ଗୁଣ୍ଡ, 1 ଟିସ୍ପୁନ୍ ଚିକେନ୍ ପାଉଡ଼ର, ଗୋଟେ ବଡ଼ ଚାମଚ ଧନିଆ ପାଉଡ଼ର ଏବଂ ସ୍ୱାଦ ଅନୁସାରେ ଲୁଣ। ଏସବୁକୁ ଦେଇକି ଭଲ ଭାବରେ ଆମେ କଷି ନେବା। ଏଠି ଶୁଖିଲା ମସଲା ଆଡ଼୍ କରିଛି, ସେଥିପାଇଁ ଅଳ୍ପ ଟିକେ ପାଣି ଦେଇଦେବା। ବର୍ତ୍ତମାନ ମୁଁ ନେଇଛି ମିଡ଼ିୟମ୍ ସାଇଜ୍ର 2ଟି ଟମାଟୋ, ତାକୁ ନେଇକି ଭଲ ଭାବରେ ଆମେ କଷି ନେବା। ଦେଖନ୍ତୁ, ଏହି ପ୍ରକାରରେ କଷି ନେବା ଦ୍ୱାରା ଆମର ପୋଟଳ ଆଳୁ ସବୁ ସିଝିଯିବ। ହାଲକା ମିଡ଼ିୟମ୍ ଫ୍ଲେମ୍ରେ କଷିବେ, ବେଶୀ ହାଇ ଫ୍ଲେମ୍ରେ କଷିବାନି, ନଚେତ୍ ପୋଡ଼ିଯିବ। ଯେହେତୁ ଆମେ ଶୁଖିଲା ମସଲା ଗୁଡ଼ିକ ଦେଇଛନ୍ତି, ସେଥିପାଇଁ ଅଳ୍ପ ଟିକେ ପାଣି ଦେଇକି ଆମେ ଭଲ ଭାବରେ କଷି ନେବା। ଦେଖନ୍ତୁ, ଏହି ପ୍ରକାରରେ ମୁଁ କଷି ନେଇଛି। ଏଠି ଆମର ପୋଟଳ କଷା କେତେ ବଢ଼ିଆ ଭାବରେ ଆମର ରେଡ଼ି ହେଇଛି। ଦେଖନ୍ତୁ, କେତେ କମ୍ ସମୟରେ ଆମର ରେଡ଼ି ହେଇଯାଇଛି ପୋଟଳ କଷା। ଏଠି ଆଡ଼୍ କରିଦେବା ଆମେ କଟା ହେଇଥିବା ଧନିଆ ପତ୍ର ଏବଂ ଭଲ ଭାବରେ ଗୋଳେଇ ନେବା। ୟାକୁ ଆମେ ଗରମ ଭାତ ସହିତ କିମ୍ବା ପଖାଳ ଭାତ ସହିତ ଆମେ ଗରମା ଗରମ ସର୍ଭ କରିବା। ବହୁତ ହି ଟେଷ୍ଟି ଲାଗିଥିଲା। ରେସିପି ପସନ୍ଦ ଆସିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ମୋ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।